ଢେଙ୍କାନାଳରେ ମଉଳୁଛି ପଦ୍ମ। ବିଜେଡିର ମିଶ୍ରଣ ପର୍ବରେ ଶଙ୍ଖ ଧରିଲେ ବିଜେପିର 1000ରୁ ଅଧିକ ନେତା ଓ କର୍ମୀ। 8 କାଉନସିଲର ବି ସାମିଲ। ସାଂସଦ ମହେଶ ସାହୁ ଓ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଉପସ୍ଥିତିରେ ସାମିଲ। ମୋଦିଙ୍କ ମନ୍ କି ବାତ୍ 2020ର ଶେଷ ମନ କଥା କହିଲେ ମୋଦି। ଆତ୍ମନିର୍ଭର ଭାରତ, ଭୋକାଲ ଫର ଲୋକାଲ ଉପରେ ଗୁରୁତ୍ୱ। ତେଣେ ଚାଷୀଙ୍କ ଦାବିକୁ ଅଣଦେଖା ଅଭିଯୋଗରେ ଦେଶବ୍ୟାପୀ ଥାଳି ଓ ଘଣ୍ଟ ବାଡ଼େଇ ପ୍ରତିବାଦ। ଭୁବନେଶ୍ୱରରେ ନବନିର୍ମାଣ କୃଷକ ସଂଗଠନର ବିରୋଧ। ପଦାରେ ପଡ଼ିଲା ବିଜେପିର ମିଛ। ସାମ୍ବାଦିକଙ୍କୁ ଆକ୍ରମଣ କଲେ, ଏବେ କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା। ସୋସିଆଲ ମିଡିଆରେ ପୋଷ୍ଟ କରି ଦୁଃଖ ପ୍ରକାଶ। ବିଜେପି ନେତ୍ରୀ ଇରାନୀ ରାୟଙ୍କ ସୋସିଆଲ ମିଡିଆ ପୋଷ୍ଟ ବଖାଣୁଛି ତାଙ୍କ ତାଚ୍ଛଲ୍ୟ ଭରା କଥା। ପୁଣି ଉପସ୍ଥିତି ଜାହିର କଲା ଲାଲ ବାହିନୀ। କନ୍ଧମାଳ ଜିଲ୍ଲା ତୁମୁଡ଼ି ବନ୍ଧରେ ମାଓ ପୋଷ୍ଟର। ପିଏଲଜିଏରେ ଯୋଗଦେବାକୁ ଯୁବପିଢ଼ିଙ୍କୁ ଆହ୍ୱାନ। ସିଆରପିଏଫ୍ କ୍ୟାମ୍ପକୁ ବିରୋଧ। ପୋଷ୍ଟରରେ ଗଞ୍ଜେଇ ଗଛ ନଷ୍ଟ ପ୍ରସଙ୍ଗ ଉଲ୍ଲେଖ। ଆଜିଠୁ 62ତମ ଆଇପିଏସ୍ ସମ୍ମିଳନୀ। 30 ତାରିଖ ଯାଏଁ 4 ଦିନ ଧରି ଭର୍ଚୁଆଲରେ ବୈଠକ। ଆରକ୍ଷୀ ଅଧୀକ୍ଷକ, ଆଇପିଏସ୍, ଭିଜିଲାନ୍ସ ବିଭାଗ ଅଧିକାରୀ ହେବେ ସାମିଲ। ଆଇନ ଶୃଙ୍ଖଳା ପରିସ୍ଥିତି, ରାଜ୍ୟର ଅପରାଧ ସ୍ଥିତି ନେଇ ଆଲୋଚନା। ଟିପ୍ସ ଦେବେ ଡିଫେନ୍ସ ଷ୍ଟାଫ୍ ମୁଖ୍ୟ ବିପିନ ରାୱତ। ଦେଶରେ 20,000 ତଳକୁ ଖସିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 18,000 ସଂକ୍ରମିତ, 279 ମୃତ। କୋଟିଏ ଟପିଲାଣି ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା। ସୁସ୍ଥ ହେଲେଣି 97 ଲକ୍ଷରୁ ଅଧିକ। ଦୀର୍ଘ 9 ମାସ ପରେ ଖୋଲିଲା ଲିଙ୍ଗରାଜ ମନ୍ଦିର। କୋଭିଡ କଟକଣା ମଧ୍ୟରେ ବାବାଙ୍କ ଦର୍ଶନ କରୁଛନ୍ତି ସେବାୟତ ପରିବାର। ଗର୍ଭଗୃହକୁ ପ୍ରବେଶ ମନା। ସେପଟେ ଶ୍ରୀମନ୍ଦିରରେ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରବାସୀ। ପୁରୀରେ ରହୁଥିବା ବାହାର ଲୋକଙ୍କୁ ବି ମିଳିଲା ଅନୁମତି।